ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ପର୍ଯ୍ୟଟନରେ ବିକାଶ ପାଇଁ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳି ସରକାରରେ ଫୋକସ୍ ଦିଆଯାଉଥିଲା ବେଳେ କଟକ ନିଶ୍ଚିନ୍ତକୋଇଲି ବ୍ଲକର ପ୍ରସିଦ୍ଧ ଶକ୍ତିପୀଠ ମା ହରଚଣ୍ଡୀ ମନ୍ଦିରକୁ ଆସିଥିବା ପର୍ଯ୍ୟଟକମାନଙ୍କ ପାଇଁ 1952 ମସିହାରେ ନିର୍ମିତ ପାନ୍ଥଶାଳା ଏବେ ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆଢୁଆଳରେ। ଦେଖନ୍ତୁ ଏହି ବିଶେଷ ରିପୋର୍ଟ। ମସିହା 1952ରେ ସେ ସମୟରେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। କଟକ ନିଶ୍ଚିନ୍ତକୋଇଲି ବ୍ଲକ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ତରତ ଶାସନ, ଅସୁରେଶ୍ୱର, କେରିଲୋ ଆଦି ପଞ୍ଚାୟତ ଥାଇ ବିଜୁ ବାବୁଙ୍କର ପ୍ରମୁଖ ରାଜନୈତିକ ପେଣ୍ଠସ୍ଥଳୀ। ସ୍ଥାନୀୟ ପ୍ରସିଦ୍ଧ ଶକ୍ତିପୀଠ ମା ହରଚଣ୍ଡୀ ମନ୍ଦିରକୁ ତତ୍କାଳୀନ ସ୍ଥାନୀୟ ବିଧାୟକ ତଥା ବାଚସ୍ପତି ଯୁଧିଷ୍ଠିର ଦାସ ଓ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଗସ୍ତ ସମୟରେ ସ୍ଥାନୀୟ ଜନସାଧାରଣଙ୍କ ଦାବି ମୁତାବକ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ ହୋଇଥିଲା ପାନ୍ଥଶାଳା। କିନ୍ତୁ 1999 ମହାବାତ୍ୟାରେ ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ଏହି ପାନ୍ଥଶାଳା ସେହି ଦିନରୁ ପୁନରୁଦ୍ଧାର ହେବା ପରିବର୍ତ୍ତେ ପର୍ଯ୍ୟଟନ ବିଭାଗ ଦୃଷ୍ଟି ଆଢୁଆଳରେ ରହିବା ସହିତ ଲୋକାର୍ପିତ ହେବା ପୂର୍ବରୁ ଭୂତ କୋଠିରେ ପରିଣତ ହୋଇଗଲା।
ଏ ପାନ୍ଥଶାଳା ତିଆରି ହେବା ପାଇଁ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ ଏ ଅଞ୍ଚଳକୁ ଯେତେବେଳେ ବ୍ୟକ୍ତିଗତ ଭାବେ ଗସ୍ତ କରୁଥିଲେ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳକୁ, ସେତେବେଳେ 90ରୁ 95 ତାଙ୍କର ସରକାର ଥିଲା ଏବଂ ଯୁଧିଷ୍ଠିର ଦାସ, ସ୍ୱର୍ଗତ ଯୁଧିଷ୍ଠିର ଦାସ ବାଚସ୍ପତି ଥିବା ସମୟରେ ଏ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର କେତେକ ରାଜନୈତିକ ବ୍ୟକ୍ତି, ଅନେକ ବୁଦ୍ଧିଜୀବୀ ଡିମାଣ୍ଡ କରିଥିଲେ ଯେ ଏଠି ଗୋଟେ ହରଚଣ୍ଡୀ ପାନ୍ଥ ନିବାସ ନିର୍ମାଣ କରାଯାଉ ଏବଂ ବିଜୁ ପଟ୍ଟନାୟକଙ୍କ ସ୍ୱାକ୍ଷରରେ ଏ ପାନ୍ଥ ନିବାସଟା ମଧ୍ୟ ନିର୍ମାଣ ହେଇଥିଲା 92 ମସିହାରେ। 1999 ମସିହାରେ ମହାବାତ୍ୟା ପରେ ସବୁ ଭାଙ୍ଗି ରୁଜି ଛାରଖାର ହେଇଗଲା। ଛାରଖାର ହେଇଗଲା ପରେ 21 ବର୍ଷ ହେଲା ତାଙ୍କର ସୁପୁତ୍ର ଏଠି ଓଡ଼ିଶାର ସରକାର ଚଲେଇଛନ୍ତି। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଏ ସମସ୍ୟାଟି କେମିତି ପର୍ଯ୍ୟଟନ ବିଭାଗର ଅଧିକାରୀମାନଙ୍କ ନଜରକୁ ଆସିନି ଏବଂ କରାଯାଉ ନାହିଁ।
କ'ଣ ସମସ୍ୟା ରହିଛି?
ଏଠି ସମସ୍ୟା ରହିଛି, ଏଠି ଏ ପାନ୍ଥ ନିବାସର ବାଉଣ୍ଡ୍ରି ନାହିଁ, ଇଲେକ୍ଟ୍ରିଫିକେସନ୍ ନାହିଁ, ପାଣି ସଂଯୋଗ କରାଯାଇନି, ଛାତରୁ ପାଣି ଗଳୁଛି ଏବଂ ଅନେକ କବାଟ ଝରକା ଇତ୍ୟାଦି କିଛି ବି ନାହିଁ। ବର୍ତ୍ତମାନ ଏକ ପ୍ରକାର ଭୂତ କୋଠି ହେଲା ଭଳିଆ ରହିଛି ଏବଂ ଅସାମାଜିକ ଯୁବକମାନେ ଏଠି ଆଡ୍ଡା ଜମାଉଛନ୍ତି। ତା ସହିତ ବ୍ଲକ ଲେବୁଲରେ ଏଠି ଗୋଟେ ପରିବେଶକୁ ଭଲ ରଖିବା ପାଇଁ 10 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ବ୍ୟୟରେ ଗଛ ପ୍ଲାଣ୍ଟେସନ୍ କରାଯାଇଥିଲା। ସେ ଗଛ ଗୁଡ଼ିକ ଥିବାବେଳେ ଆଉ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଗଛ ମଧ୍ୟ ଅବହେଳାରୁ କାଟିକୁଟି ନେଇଗଲେଣି, ଯେଉଁଟାକି ପରିବେଶ ମଧ୍ୟ ଖରାପ ଆଡ଼କୁ ଗଲାଣି। ଆଉ ମୁଁ ସରକାରଙ୍କ ପାଖରେ ଦାବି କରିବି, ଯେଉଁ ଉଦ୍ଦେଶ୍ୟରେ ଏ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ପାନ୍ଥ ନିବାସଟି ନିର୍ମାଣ କରାଯାଇଥିଲା, ଯେଉଁ ବିଜୁ ପଟ୍ଟନାୟକ ଏହାକୁ ଏ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କର, ରାଜନୈତିକ ବ୍ୟକ୍ତିମାନଙ୍କର ଦାବିକୁ ପୂରଣ କରି ଏଠି ପାନ୍ଥଶାଳା ନିର୍ମାଣ କରିଥିଲେ, ତାକୁ ତୁରନ୍ତ ପୁନରୁଦ୍ଧାର କରାଯାଇ ଏଠାରେ ଟୁରିଷ୍ଟମାନଙ୍କୁ ଏବଂ ସାମାଜିକ କାର୍ଯ୍ୟକ୍ରମ କରିବାର ପରିବେଶ ସୃଷ୍ଟି କରାଗଲେ ଏ ସଂସ୍ଥାର ଏ ଯେଉଁ ବିଭାଗର ଆୟ ବଢ଼ିବା ସହିତ ଏଠି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଯିବା ସହିତ ଏଠିକାର ବ୍ୟବସାୟୀମାନଙ୍କର ଆର୍ଥିକ ସ୍ତରରେ ମଧ୍ୟ ଉନ୍ନତି ହେବ।
ଦେଖୁଛି, ଜାଣୁଛି, ବର୍ତ୍ତମାନ ସେଇ ଜାଗାରେ ଉପସ୍ଥିତ ବର୍ତ୍ତମାନ ଅଛି। ବହୁତ ଏ ଜାଗା ବହୁତ ମାନେ ଅତି ଦୟନୀୟ, ଅତି ଦୁର୍ଦ୍ଦଶା। ଏପରିକି ମାନେ ଦେଖିବାକୁ ଚାହିଁଲେ ମାନେ ଆଜିକାଲି ଯୁଗରେ ଏତେ ଏରିଆ ଡେଭଲପ୍ ହେଲା ପରେ ବି ସରକାର ଆ ପ୍ରତି ଏଥିପ୍ରତି କାହିଁ ଧ୍ୟାନ ଦେଉନାହାନ୍ତି, ସେ କଥା ମୁଁ ଭାବୁଛି। ଏ ଲୋକମାନେ, ସ୍ଥାନୀୟ ଲୋକ ବି ବହୁତ ଅବଜେକ୍ସନ୍ କରୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଏତେ ଡେଭଲପ୍ କରୁଛି, ତାପରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯଦି ଆକୁ ସ୍ଥାପିତ କରିଥିଲେ, କ'ଣ ତାଙ୍କ ପିରିୟଡ଼ରେ, ତାଙ୍କ ଗଭର୍ଣ୍ଣମେଣ୍ଟରେ କ'ଣ ଇଏ ପରିସ୍ଥିତି ଏମିତି ଦହନ ହେଇକି ଭୂତବଙ୍ଗଳା ହେଇକି ପଡ଼ି ରହିବାଟା କ'ଣ ସ୍ୱାଭାବିକ? ତେଣୁ ବର୍ତ୍ତମାନ ଆମର ଏପଟେ ଏ ତ୍ରିକୋଣ ଭୂମି ମଧ୍ୟରେ ତରତରୁ ନରେନ୍ଦ୍ରପୁର, ନରେନ୍ଦ୍ରପୁରରୁ ଆଗେ ତାରପୁର, ତାପରେ ଆମର ପିକନିକ୍ ସ୍ଥଳୀ ହେଉଛି ହରଚଣ୍ଡୀ, କୁଦାନଗରୀ, ଏମିତି ବିଭିନ୍ନ ପ୍ରକାର ଏଠି ପିକନିକ୍ ସ୍ଥଳୀ। ଅନେକ ସ୍କୁଲର ଛାତ୍ରଛାତ୍ରୀମାନେ ଏଠି ଆସୁଛନ୍ତି। ଆମେ ଚାହୁଁଛୁ ଯେ ଏହାର ଡେଭଲପ୍ ହେଲେ ଏଠି ଲୋକମାନେ ଆସିବେ, ଆସିକି ପିକନିକ୍ ବି କରିପାରିବେ, ଲୋକମାନେ ମାନେ ରହିପାରିବେ, ସରକାରଙ୍କ କିଛି ଗଭର୍ଣ୍ଣମେଣ୍ଟର କିଛି ଆୟ ବି ହେଇପାରିବ ଆଉ ଏରିଆର ଉନ୍ନତି ହେଇପାରିବ।
ବାଚସ୍ପତି ଯୁଧିଷ୍ଠିର ଦାସଙ୍କ ଅମଳରେ ସେଇଟା କରାଯାଇଥିଲା। କିନ୍ତୁ ଆମର ପୂର୍ବତନ ଯେଉଁ ଥିଲେ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ସିଏ ନିର୍ମାଣ କରିଥିଲେ। କିନ୍ତୁ ସେ ତ ଅବିକା ଭୂତ କୋଠି ହେଇ ପଡ଼ିଛି।
ତାପରେ କୌଣସି ପର୍ଯ୍ୟଟନ ଲୋକ ଆସିଲା ମାନେ ସେ ରହିବା ପାଇଁ କୌଣସି ସୁବିଧା ନାହିଁ। ତା ପ୍ରତି ବି ଯଦି ସରକାର ଦୃଷ୍ଟି ଦିଅନ୍ତେ, ତାହେଲେ ବହୁତ ଲୋକ ଆସନ୍ତେ, ରହିବା ପାଇଁ ବି ସୁବିଧା ହୁଅନ୍ତା, ସେମାନେ ରୁହନ୍ତେ ଆଉ ମାଆଙ୍କର ବି ବହୁତ ଉନ୍ନତି ହୁଅନ୍ତା, ବିକାଶ ସବୁ ହୁଅନ୍ତା।
ପରବର୍ତ୍ତୀ ସମୟରେ ପଞ୍ଚାୟତ ରାଜ ବିଭାଗ ପକ୍ଷରୁ 20 ଲକ୍ଷ ଟଙ୍କା ବ୍ୟୟରେ 1 ଏକର ଜାଗା ପାନ୍ଥଶାଳା ପରିସରରେ 2000 ବୃକ୍ଷରୋପଣ କରାଯାଇ ଏକ ସୁନ୍ଦର ଜଙ୍ଗଲ ସୃଷ୍ଟି କରାଯାଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ 100ରୁ ଉର୍ଦ୍ଧ୍ୱ ବୃକ୍ଷ ଅସାମାଜିକମାନେ କାଟି ନେଲେଣି। ସେହିଭଳି ବିଗତ 7 ବର୍ଷ ତଳୁ ପର୍ଯ୍ୟଟନ ବିଭାଗ 2 ଜଣ ଜଗୁଆଳି କର୍ମଚାରୀ ନିଯୁକ୍ତି କରିଥିଲେ ହେଁ ଭୂତ କୋଠି ପାଲଟିଥିବା ପାନ୍ଥଶାଳା କିନ୍ତୁ ଦିନକୁ ଦିନ ଭୌଗୋଳିକ ସ୍ଥିତି ହରାଇ ଚାଲିଛି। ଆଜି ରାଜ୍ୟରେ ବିଜୁବାବୁଙ୍କ 105ତମ ଜୟନ୍ତୀ ପାଳନ ହୋଇଥିବା ବେଳେ ବିଜୁବାବୁଙ୍କ ସ୍ମରଣ କରିବା ସହିତ ବିଜୁଙ୍କ ଉଦ୍ୟମରେ ନିର୍ମିତ ଏହି ପାନ୍ଥଶାଳାକୁ ସଦ୍ବିନିଯୋଗ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଏନେଇ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସୁଜାତା ପଟ୍ଟନାୟକଙ୍କ ସହିତ ଯୋଗାଯୋଗ କରିଥିଲୁ।
ଏନଲିଷ୍ଟ ହେଇଛି ସାର୍।
ଆଜ୍ଞା, ମୁଁ କହିଲି ତାର ବର୍ତ୍ତମାନର ଷ୍ଟାଟସ କଣ ଅଛି, ଆପଣଙ୍କ ପାଖରେ ଅଛି କି କିଛି ଖବର?
ସେ ଛାପ ଚିକଣର?
ଆଜ୍ଞା।
ହଁ, ଆପଣ ମା ହରଚଣ୍ଡୀ କାହିଁ କହିଲେ?
ନାଇଁ, ସେଟା ଆକ୍ଚୁଆଲି ମାନେ କଣ କହିଲେ, ହରଚଣ୍ଡୀ ମନ୍ଦିର ପାଖରେ ତ ମୁଁ ଭାବିଲି ବୋଧେ ତା ନାଁଟା ହଉଛି ମା
ଆଚ୍ଛା, ହଁ, ସେଇଟା ଡିଫଙ୍କ୍ଟ ଅଛି, ସେଟାକୁ ଏନଲିଷ୍ଟ କରାହେଇକି ଲିଜ୍ ଆଉଟ୍ କରିଦିଆହବ। ଏବେ ଏଇ କରୋନା ସମୟରେ ତ ଆମେ ସେଇ ପ୍ରୋଜେକ୍ଟରେ କାମ କରୁଛୁ, ଆଉ କିଛି କାମ ନଥିଲା। ସେକ୍ରେଟାରୀ ସାର୍ ଦେଇଥିଲେ, ହଁ, ସେଟା ହେଇଯିବ।
ଆଚ୍ଛା, ସେଟା ରିନୋଭେସନ କରାଯିବ ନା କଣ, ତାର ପ୍ଲାନିଂ କଣ ଅଛି ବର୍ତ୍ତମାନ?
ଲିଜ୍ ଆଉଟ୍ ହେଲା ପରେ ରିନୋଭେସନ କରିକି ଦେବେ କି ସେମିତି ଦେଇକି ସେମାନେ ଯାହା କରିବେ, କଣ ଟର୍ମ ଆଣ୍ଡ କଣ୍ଡିସନ ଆମ ପାଖରେ ସାର୍ ସେମିତି କିଛି ନାହିଁ।
ସିଏ
ମାନେ ମୋ ଅଫିସରେ ସେମିତି କିଛି ଇନଫର୍ମେସନ ନାହିଁ, କିନ୍ତୁ ଆମେ ଦେଇ ଦେଇଛୁ ସେଟା। ଆମକୁ ମଗା ହେଲା ପରେ କଣ ସବୁ ପ୍ରପର୍ଟି ଅଛି, କୋଉଟା ଅପରେସନାଲ, ନନ୍ ଅପରେସନାଲ। ଓକେ।
ମ୍ୟାଡାମ, ବର୍ତ୍ତମାନ ସେଟା ଡିଲାପିଡେଟେଡ ପୁରା, ସେ ବିଲ୍ଡିଂ ଟା ଟୋଟାଲ ଡିଲାପିଡେଟେଡ ହେଇଯାଇଛି।
ସାର୍, ଟୋଟାଲି, ହଁ, ଏକ୍ଜାକ୍ଟଲି ସାର୍। ମୁଁ ତ ଆସିଲି 2018ରେ। ସେତେବେଳଠୁ, ହଁ ଆଜ୍ଞା।
ଆଉ କିଛି ପ୍ଲାନିଂ ଅଛି କି ଏଇ ଫାଇନାନ୍ସିଆଲ ଇୟରରେ କିଛି ରିନୋଭେସନ ହବାର କେମିତି?
ନା ସାର୍, ରିନୋଭେସନ କରିବେନି, କିନ୍ତୁ ଲିଜ୍ ଆଉଟ୍ କରିଦେବେ ବୋଧେ। ଆଉ ସାର୍, ରିନୋଭେସନ ସାର୍ ମୁଁ କହିପାରିବିନି ନା, ଉପରେ କଣ ଆମର ସବୁ ଷ୍ଟେଟ୍ ପ୍ଲାନ୍ ଥାଏ ତ ସାର୍।
ଆଜ୍ଞା, ଠିକ ଅଛି। ଆଉ
ସାର୍, ଏବେ ପର୍ଯ୍ୟନ୍ତ ଆମେ ଜାଣିଛୁ ଯେ ଏଇଟା କୋଉ ମୋମେଣ୍ଟରେ ବି ଲିଜ୍ ଆଉଟ୍ ହେଇଯିବ, ଯୋଉଟାକ ଅପରେସନ ମାନେ ହଉନି ସାର୍। ଆମ ଷ୍ଟାଫ ବି ଆଉ କେହି ନାହାନ୍ତି ତ, ନେଲେ ବି ଆଉ କିଛି କରିପାରିବୁନି, ଆମେ ଖାଲି ୱାଚ୍ ଆଣ୍ଡ ୱାର୍ଡରେ ରଖିଛୁ ସାର୍।
ଆଜ୍ଞା, ଦି ଜଣ ଆପଣଙ୍କର ଷ୍ଟାଫ ଅଛନ୍ତି, ମାନେ କେୟାର ଦି ଜଣ ଅଛନ୍ତି।
ଆଜ୍ଞା ସାର୍।
ଆମେ ଗତକାଲି ସେଠିକି ଯାଇଥିଲୁ, ଜଣେ ଷ୍ଟାଫ ନାହାନ୍ତି, ଆବସେଣ୍ଟ ଅଛନ୍ତି, ଜଣେ ଥିଲେ ସମ୍ ପାଣ୍ଡେ କିଏ ଜଣେ ଆଉ।
କାରଣ ସେମାନେ ଦିନ ରାତି ରହନ୍ତି ତ, ଟିକେ ଦୂରରୁ ବୋଲି କିଏ କିଏ ଘରକୁ ଯାଆନ୍ତି, ଜଣେ ଯେମିତି ହେଲେ ଥିବ ୱାଚ୍ ଆଣ୍ଡ ୱାର୍ଡ ତ, ସେଥିପାଇଁ ଆଉ ହଁ।
ଆଜ୍ଞା, ତା ପ୍ରେମିସେସରେ ଆଉ ଯୋଉ ପ୍ଲାଣ୍ଟେସନ କରାଯାଇଛି ମ୍ୟାଡାମ, ପିଆର ଡିପାର୍ଟମେଣ୍ଟ ପ୍ଲାଣ୍ଟେସନ କରିଥିଲା 2017 ମସିହାରେ। ପ୍ଲାଣ୍ଟେସନ 20 ଲାକ୍ସ ର ପାଖାପାଖି 1200 ଗଛ ଲାଗିଥିଲା। ପରବର୍ତ୍ତୀ ସମୟରେ ସେଟା ଆପଣଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି କି, ମାନେ ଆପଣଙ୍କ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରାଯାଇଛି କି?
ନାଇଁ ସାର୍, ଡିପାର୍ଟମେଣ୍ଟ ହ୍ୟାଣ୍ଡ ଓଭର ଆମର ହେଇନି। ଆଉ ଆରଓଆର ଷ୍ଟାଟସ ପାଇଁ ନିଶ୍ଚିନ୍ତକୋଇଲି ତହସିଲଦାରଙ୍କୁ ଆମେ ଲେଖିକିରି ବହୁତ ଥର ମାନେ ଫଲୋଅପ୍ ବି କରୁଛୁ। ଆପଣ ବଡ ବାବୁଙ୍କୁ ପଚାରିଲେ ଜାଣିପାରିବେ, ନିଶ୍ଚିନ୍ତକୋଇଲି ତହସିଲଦାରଙ୍କୁ ପଚାରିଲେ ବି ଜାଣିପାରିବେ। ଆମ ନାଁରେ ବି ହେଇନି।
ଆଜ୍ଞା, କିନ୍ତୁ ଆପଣଙ୍କ
ମୁଁ ଆସିଲା ପରେ ଏଇଟା ଫଲୋଅପ୍ କରିଛି, ଏବେ ମାନେ ଚାଲିଛି। ହୁଏତ ମଣ୍ଡେଠୁ ପୁଣି ଏଗେନ୍ ଆମେ ସେଇ ଫଲୋଅପ୍ ଗୁଡା କରିବୁ, କାରଣ ଆମର ପରଦିନ ମଣ୍ଡେ ଦିନ ଗୋଟେ କନଫରେନ୍ସ ଥିଲା, ସେଠି ବି କୁହାହଉଥିଲା ପ୍ରପର୍ଟି ଗୁଡାକୁ ରେଷ୍ଟୋର କରା। ଆପଣ ସବୁବେଳେ ଆଏ ଦିନ ବାହାରୁଛି ତ ଏମିତି ଭୂତ କୋଠି, ଇଏ ହେଇଗଲାଣି, ସେ ହେଇଗଲାଣି।
ଆଜ୍ଞା, ନାଇଁ, ଆମେ ସେଟା ଚାହୁଁଛୁ ସେ ଇଏଟାକୁ କେମିତି ରିନୋଭେସନ କରାଯାଏ।
ତେବେ ଖୁବ୍ ଶୀଘ୍ର ଏହାକୁ ପିପିପି ମୋଡ୍ରେ ଉନ୍ନତିକରଣ କରାଯାଇ ଲିଜ୍ ସୂତ୍ରରେ ଦିଆଯିବ, ପର୍ଯ୍ୟଟକଙ୍କ ପାଇଁ ଉପଲବ୍ଧ ହେବ ବୋଲି ପ୍ରତିକ୍ରିୟାରେ କହିଛନ୍ତି।